ଡିଅର ପୁରୁଷ ଆର ଯେ ପ୍ରିମିୟର ଶୋ ଅଛି, କାଲିଠୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେ ପ୍ରେକ୍ଷାଳୟ ଅଛି ରିଲିଜ ହେବ। ମୁଁ ଏତିକି କହିବି, ବହୁତ ପ୍ରକାର ସିନେମା ହେଉଛି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ଡିଅର ପୁରୁଷ ତାଠୁ ଟିକେ ଭିନ୍ନ ସିନେମା। ଏତେ ଗୁଡ଼ିଏ କଳାକାରଙ୍କୁ ନେଇକି ଗୋଟେ ସିନେମା କରିବାର ଯୋଉ ପ୍ରଚେଷ୍ଟା ଝିଲିକ ମୋସନ ପିକ୍ଚର୍ସ କରୁଛନ୍ତି, ଝିଲିକ ଯିଏ ଆମର ଅଭିନେତ୍ରୀ, ସେ ପ୍ରଯୋଜିକା ମଧ୍ୟ, ଗୋଟେ ଭଲ ଚେଷ୍ଟା, ଭଲ ଉଦ୍ୟମ। ଡିଅର ପୁରୁଷ, ଯେତେ ସବୁ ପୁରୁଷମାନେ ଅଛନ୍ତି ଆଜିକା ଜୀବନରେ, ଯିଏ ବି ଏଇ ସିନେମା ଦେଖିଲେ ନିଜକୁ ଆସୋସିଏଟ୍ କରିପାରିବ। ମୁଁ ଏହା କହିବି ଯେ it's a different genre of cinema. ଓଡ଼ିଶାରେ ଏଇଭଳି ସିନେମା ବହୁତ ମାନେ ନ ହଉଛି କହିଲେ ଚଳିବ। It's definitely ଏଇ ସିନେମା ଦେଖିଲେ ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ, ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ତା ଦେହରେ କମେଡି ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି, ମ୍ୟୁଜିକ୍ ବହୁତ ଭଲ ହେଇଛି। ଆଉ ମୁଁ ଯେତେ ସବୁ ଚରିତ୍ର କରିଛି, ତାଠୁ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର ଏଇ ସିନେମାରେ ମୁଁ କରିଛି। ଧନ୍ୟବାଦ ଦେବି ଜିତ୍, ଯିଏ ସିନେମାର ଡାଇରେକ୍ଟର। ସିଏ କ୍ୟାରେକ୍ଟରଟାକୁ ଯେତେବେଳେ ମୋତେ ନ୍ୟାରେଟ୍ କରିଥିଲେ, ମୁଁ ଶୁଣିକି ଲାଗିଥିଲା ଯେ ହଁ, ଡେଫିନେଟଲି କ୍ୟାରେକ୍ଟରଟାର ଗୋଟେ ଚ୍ୟାଲେଞ୍ଜିଂ ଅଛି, ମୋତେ କିଛି ନୂଆ କରିବାକୁ ସ୍କୋପ୍ ମିଳିବ। ସୋ ମୋତେ ଭଲ ଲାଗିଲା। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ସିନେମା ହଲକୁ ଆସନ୍ତୁ। ସିନେମା ହଲ୍ ଏଇ ସିନେମାଟା ଦେଖିଲେ ବହୁତ ଭଲ ଲାଗେ।
ପ୍ରଥମ ଥର ଆପଣଙ୍କ
ଇଟ୍ସ ଗୋଟେ ଚରିତ୍ର ଯେତେବେଳେ ଆମେ କରୁ, ସେ କମେଡି ହଉ, ନେଗେଟିଭ ହଉ, ନାୟକ ହଉ, ଖଳନାୟକ ହଉ, ଆକ୍ଚୁଆଲି ଅଭିନୟ କରିବା ଗୋଟେ ମୋର ପେସା, ନିଶା ବି କହିଲେ ଚଳେ। ସୋ ମୁଁ ପ୍ରଥମ ଥର ପାଇଁ ଲୋକମାନଙ୍କ ପାଇଁ ଗୋଟେ କମେଡି କ୍ୟାରେକ୍ଟର କରିଛି। ବଟ୍ ଇନ୍ ଜେନେରାଲ ଲାଇଫରେ ତମେ କୁହନ୍ତି ନା, ସେନ୍ସ ଅଫ୍ ହ୍ୟୁମର ଭଲ ଅଛି, ଇଏ ବଢିଆ ହ୍ୟୁମର କରୁଛି, ସୋ ସେଇ କ୍ୟାରେକ୍ଟରଟା ଇନବିଲ୍ଟ ଥାଏ। ସୋ ମୁଁ ପ୍ରଥମ ଥର ପାଇଁ କରିଛି ଆଉ ମୁଁ ଏତିକି କହିବି ଯେ ଲୋକମାନେ ଖୁସି ହେବେ, ନିରାଶ ହେବେ।
ଫାର୍ଷ୍ଟ ଟାଇମ୍ ପାଇଁ ପୁରୁଷମାନଙ୍କୁ ଗୋଟେ ପ୍ରାୟୋରିଟି ଦେଇକି ସିନେମା ହେଇଛି। ନୋ ଡାଉଟ୍ ଏଟା ଗୋଟେ ବହୁତ ବଡ ପ୍ରୟାସ, ବହୁତ କହିବି different initiative by Jhilik Motion Pictures. Thanks to Jhilik, the producer, and Jeet, the director, entire cast and crew. ବହୁତ ମଜା ଆସିଛି ସିନେମା କରିବା ପାଇଁ। ମୁଁ ତ ଗେଷ୍ଟ ଆପିୟରାନ୍ସ ଅଛି, ବଟ୍ ସେତିକି ବି ମତେ ବହୁତ ମଜା ଲାଗିଛି। ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି, ବହୁତ ବଢିଆ ଇମୋସନକୁ ବି ହୋଲ୍ଡ କରାହେଇଛି। ହ୍ୟୁମର ତ ଅଛି, ମାନେ ବହୁତ ଲୋକଙ୍କୁ ହସ ବି ଲାଗିବ, ବଟ୍ ନିଶ୍ଚୟ କାନ୍ଦିବେ। ଆଉ ସମସ୍ତଙ୍କ ଘରର କାହାଣୀ ୟା ଦେହରେ ଅଛି, ତେଣୁ ମତେ ଲାଗୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.
ନିଶ୍ଚିତ ଭାବରେ ମୋର ସପୋର୍ଟ ରହିଛି ଫିଲ୍ମ ପ୍ରତି, ଭଲ କଣ୍ଟେଣ୍ଟ ପ୍ରତି, ଯେମିତି ଓଡ଼ିଆ ସିନେମା ଆପଣମାନେ ଚାହୁଁଛନ୍ତି ଭଲ ହଉ ବୋଲି। ତେଣୁ ଡିଅର ପୁରୁଷ ଏବେ ଯେହେତୁ ରିଲିଜ ହେଇଛି, ମୋର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଟ୍ରେଲର ଭଲ ହେଇଛି। ଆପଣମାନେ ସିନେମାକୁ ଆସି ସିନେମା ହଲରେ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଯେହେତୁ ଝିଲିକ ମୋସନ ପିକ୍ଚର୍ସରୁ ହେଇଛି, ଝିଲିକ ଦେଇଙ୍କୁ ମୋର ଢେର ସାରା ଶୁଭେଚ୍ଛା। ସେ ପ୍ରଡକ୍ସନ ହାଉସରେ ମୁଁ ମଧ୍ୟ କାମ କରିଛି। ବହୁତ ସାରା ଶୁଭେଚ୍ଛା।
ଏକ୍ସାଇଟମେଣ୍ଟ ବହୁତ ହି ଅଧିକା ଅଛି, କାହିଁକି ନା ଓଡ଼ିଆ ମୁଭି ହିସାବରେ ଏଇଟା ମୋର ସେକେଣ୍ଡ ମୁଭି। ବହୁତ ହି ସୁନ୍ଦର ମେସେଜକୁ ନେଇକି ଆମେ ଆସିଛୁ। ବହୁତ ହି ସୁନ୍ଦର ପ୍ରକାର ପ୍ରୟାସ କରାଯାଇଛି। ସବୁବେଳେ କେମିତି ନାରୀମାନେ ଅତ୍ୟାଚାରିତ ହେଉଛନ୍ତି, ନାରୀମାନଙ୍କର ନିର୍ଯାତନା ଉପରେ ସବୁବେଳେ ଫୋକସ୍ ରହିଛି। ପୁରୁଷମାନେ କେମିତି ଅତ୍ୟାଚାରିତ ହୁଅନ୍ତି କିମ୍ବା ପୁରୁଷଙ୍କର ଯୋଉ ପ୍ରୋବ୍ଲେମଟା ଅଛି କିମ୍ବା ଯୋଉ ପେନ୍ଟା ଅଛି, କେମିତି ସବୁବେଳେ ଦବିକି ରହୁଛି, କେହି ବାହାରକୁ ଭଏସ୍ ମେସେଜ କିଛି ଦଉନାହାନ୍ତି, ସେଇ ଟପିକ୍ ଉପରେ ଅଛି ବେସିକଲି। ସୋ ଗୋଟେ ବହୁତ ସୁନ୍ଦର ପ୍ରୟାସ କରାଯାଇଛି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିର ପାଖାପାଖି ବହୁତ ଆର୍ଟିଷ୍ଟ ଅଛନ୍ତି ଏଥିରେ, ସମସ୍ତଙ୍କ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି। ସୋ ସେଥିପାଇଁ ମୁଁ ଆଶା କରୁଛି କି ବହୁତ ଭଲ ଲାଗିବ ମୁଭିଟି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ହଲ୍ରେ ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ ଦିଅନ୍ତୁ।
ସତରେ କଣ ମ୍ୟାଡାମ, ପୁରୁଷ କମିଶନର ଆବଶ୍ୟକତା?
ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କାହିଁକି ନା ଦେଖନ୍ତୁ, ନାରୀମାନେ ନିର୍ଯାତନା ହେଲେ ପୁରା ମାନେ ଦୁନିଆ କିମ୍ବା ଆମର ଯାହା ବି ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ସବୁ ଜିନିଷରେ ନାରୀଙ୍କ ପାଇଁ କିଛି ଜିନିଷ ଅଛି, କିନ୍ତୁ ପୁରୁଷମାନଙ୍କର ବି କୌଣସି ନା ଜାଗାରେ ସେମାନେ ବି ଅତ୍ୟାଚାରିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ତ ନିଶ୍ଚିତ ଭାବରେ ପୁରୁଷ କମିଶନର ଆବଶ୍ୟକତା ଅଛି ବୋଲି ମୋର ମତାମତ। ଫିଲ୍ମର ବାର୍ତ୍ତାଟି ଯେମିତି ଏଇଆ ହିଁ ଥିଲା କି ପୁରୁଷ କମିଶନର ଆବଶ୍ୟକତା କ'ଣ ଅଛି ବା ପୁରୁଷମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ ବେଶୀ ଏଥିରେ ଫୋକସ୍ କରାଯାଇଛି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯିଏ ପ୍ରଡ୍ୟୁସର ମ୍ୟାମ୍ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଆଉ ଡାଇରେକ୍ଟର ଜିତ୍ ଚକ୍ରବର୍ତ୍ତୀ। ଏକ ସୁନ୍ଦର ଗୋଟେ ମାନେ ବହୁତ ହି ନିଆରା କନସେପ୍ଟକୁ ନେଇକି ସେମାନେ ଏ ମୁଭିଟାକୁ କରିଛନ୍ତି। ସୋ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ମୁଭିରେ ଗୋଟେ ପାର୍ଟ ହେଇପାରିଛି।
ଦର୍ଶକ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଦେଖିବା ପରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଓଡ଼ିଆ ମୁଭି ଆପଣମାନଙ୍କର, ଓଡ଼ିଆ ସିନେମା ଆପଣମାନଙ୍କର। ସେଥିପାଇଁ ମୋତେ ଲାଗୁଛି କି ମାନେ ଡିଅର ପୁରୁଷଟା କିଛି ଗୋଟେ ଡିଫରେନ୍ସ ନେଇକି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସୋ ଅନୁରୋଧ କରୁଛି କି ଦେଖନ୍ତୁ।